ବିଜେପିରେ ଯୋଗଦେଲେ ବିଜେଡିର ଅସନ୍ତୁଷ୍ଟ ନେତା ଅଶୋକ ପାଣିଗ୍ରାହୀ। ନିଜର ହଜାର ହଜାର ସମର୍ଥକଙ୍କ ସହିତ ବରଗଡ଼ ବଲପାରିଲେ ହେଲା ମିଶ୍ରଣ ପର୍ବ। ହେଲେ ତାଙ୍କୁ ବିଜେପୁର ଉପନିର୍ବାଚନରେ ପ୍ରାର୍ଥୀ କରାଯିବା ନେଇ କୌଣସି ଘୋଷଣା କଲେ ନାହିଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏପରିକି ସାମ୍ବାଦିକଙ୍କ ଏ ସମ୍ପର୍କିତ ପ୍ରଶ୍ନକୁ ଅତି ଚତୁରତାର ସହିତ ସେ ଏଡ଼ାଇଗଲେ। ଏହି ମୌକାରୁ ପୁଣି ବିଜେଡିକୁ ଟାର୍ଗେଟ କରିବାକୁ ଭୁଲିଲେ ନାହିଁ। କହିଲେ, ବିଜେପି ବ୍ୟକ୍ତିକେନ୍ଦ୍ରିକ ଦଳ ନୁହେଁ, ଏଠାରେ ପ୍ରାର୍ଥୀ ଚୟନ ଗଣତାନ୍ତ୍ରିକ ପଦ୍ଧତିରେ ହୋଇଥାଏ। ନେତା କାହାରିକୁ ପ୍ରାର୍ଥୀ ବୋଲି ଘୋଷଣା କରନ୍ତି ନାହିଁ, ବରଂ ଦଳ ନିଷ୍ପତ୍ତି ନେଇଥାଏ। ଦିବଂଗତ କଂଗ୍ରେସ ନେତା ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁଙ୍କୁ ବିଜେଡି ପ୍ରାର୍ଥୀ ଘୋଷଣା କରିବାକୁ ପରୋକ୍ଷରେ ଇଙ୍ଗିତ କରିଥିଲେ ଧର୍ମେନ୍ଦ୍ର। ସେପଟେ ବିଜେପୁରକୁ ନେଇ ଉଭୟ ବିଜେପି ଏବଂ ବିଜେଡିକୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। କହିଛନ୍ତି, ଦୁଇ ଦଳ ପାଖରେ ନେତାଙ୍କର ଅଭାବ ଥିବାରୁ ଏମାନେ ଅନ୍ୟ ଦଳରୁ ନେତାଙ୍କୁ ନେଇ ପ୍ରାର୍ଥୀ କରୁଛନ୍ତି। ମିଥ୍ୟା ପ୍ରତିଶ୍ରୁତି ଦେଇ ପ୍ରାର୍ଥୀଙ୍କୁ ପ୍ରଲୋଭିତ କରୁଛନ୍ତି ବୋଲି ସେ ସଙ୍ଗୀନ ଅଭିଯୋଗ କରିଛନ୍ତି।
ଭାରତୀୟ ଜନତା ପାର୍ଟିରେ ପ୍ରାର୍ଥୀ ଚୟନର ବିଶେଷ ପ୍ରକ୍ରିୟା ଅଛି। ପାର୍ଲାମେଣ୍ଟାରୀ ବୋର୍ଡ ୟାର ଅନ୍ତିମ ନିର୍ଣ୍ଣୟ କରେ। ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କୁ, ତ କାଳ ବ୍ୟକ୍ତିଗତ ମାଲିକାନାର ଦଳ ନୁହେଁ ଯେ ଜଣେ ବଡ଼ ନେତା ଦି ପରେ କହିବ ଆଲୋଚନା ହେଇଛି, ଘଣ୍ଟେ ପରେ ମାଲିକ କହିବେ ନାଇଁ ମୋର ଇଏ ହେଲା ଗୁମାସ୍ତା। ଇଏ ତ ଆମ ଦଳର ବ୍ୟବସ୍ଥା ନୁହେଁ। ଆମ ଦଳର ବ୍ୟବସ୍ଥା ହେଲେ ଏଠିକାର ମଣ୍ଡଳ, ପଞ୍ଚାୟତ ସବୁ ସ୍ତରର କାର୍ଯ୍ୟକର୍ତ୍ତାମାନଙ୍କ ପରାମର୍ଶ କ୍ରମେ ରାଜ୍ୟ କମିଟି କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡକୁ ନାଁ ସୁପାରିଶ କରିବ। କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ ବୋର୍ଡ ଠିକ ସମୟରେ ନାଁ ନିଷ୍ପତ୍ତି କରିବ। ମୁଁ କହିଲା ଇଏ ବ୍ୟକ୍ତିର ଲଢେଇ ନୁହେଁ, ଇଏ ସିଦ୍ଧାନ୍ତର ଲଢେଇ। ଭାରତୀୟ ଜନତା ପାର୍ଟି ପକ୍ଷରେ ଏଥର ଆଶୀର୍ବାଦ ନିଶ୍ଚିତ ରହିବ।
BJP is organizing a huge rally and they are trying to show their strength by joining Ashok Panigrahi, one of your dissidents. What is your take on that?
I think it will have no impact.
ବୋଧହୁଏ ଉଭୟ ଦଳ ବିଜେପି ଆଉ ବିଜେଡ଼ିରେ ଲୋକ ନାହାନ୍ତି, ନେତା ନାହାନ୍ତି, ପ୍ରାର୍ଥୀ ନାହାନ୍ତି। ସେଥିପାଇଁ ଉଦ୍ୟମ କରୁଛନ୍ତି ଅନ୍ୟ ଦଳରୁ ତାକୁ କିଣିବା ପାଇଁ କିମ୍ବା ଭୂତେଇକରି ନେବା ପାଇଁ କିମ୍ବା ପ୍ରତିଶ୍ରୁତି, ମିଥ୍ୟା ପ୍ରତିଶ୍ରୁତି ଦେଇକରି ନେବା ପାଇଁ। ସେ କମ୍ପିଟିସନରେ ବର୍ତ୍ତମାନ ସେମାନେ ଚାଲିଛନ୍ତି। ସେ ସମସ୍ୟା କଂଗ୍ରେସ ଦଳର ନାହିଁ। ବିଜେପି ଦଳ ଗୋଟେ ରାଜନୀତିକ ଦଳ ନୁହେଁ। ରାଜନୀତିକ ଦଳ ହିସାବରେ ସେ କାମ କରେ ନାହିଁ। ଯୋଉଟା କହିଲେ ନିରାଟ ସତ୍ୟ, ସେ ଗୋଟେ କର୍ପୋରେଟ ହାଉସ୍ ହିସାବରେ କାମ କରେ। ଅତଏବ ଚାକର ନିଯୁକ୍ତି କରେ, ତାକୁ ଦରମା ଦିଏ, ତାକୁ ସୁବିଧା ଦିଏ ଏବଂ ନିର୍ଦ୍ଦେଶ ଦିଏ, ମୋ ପାର୍ଟିର ଏବଂ ମୋ ପାର୍ଟି ନେତାଙ୍କର ତୁ ପ୍ରଚାର କର, ମିଛ ସତ କହିକିରି ପ୍ରଚାର କର ଏବଂ ଯେକୌଣସି ଉପାୟରେ କଳେ ବଳେ କୌଶଳେ ଲୋକଙ୍କୁ ଠକିକରି କିମ୍ବା ଲୋକଙ୍କୁ କିଣିକରି କିମ୍ବା ଲୋକଙ୍କୁ ଧମକେଇକରି କି ଅନ୍ୟ ଉପାୟରେ ବି ଭୋଟଟା ଆମ ପାଖକୁ ଆଣ।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ଜାଣିବା ପାଇଁ ଚାହିଁବୁ କି ବିଜେପୁର ଉପନିର୍ବାଚନ ପୂର୍ବରୁ ଯେଉଁଭଳି ଭାବେ ରାଜନୈତିକ ମାହୋଲ ଦେଖିବାକୁ ମିଳିଛି, ରାଜନୈତିକ ଉଷ୍ମତା ଏକ ପ୍ରକାର ଦେଖିବାକୁ ମିଳିଲାଣି। ପ୍ରିୟପ୍ରୀତମ, ଗୋଟିଏ ପଟେ ଆମେ କହିପାରିବା ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ଅନ୍ୟପଟେ ରାଜ୍ୟ ସରକାର ମଧ୍ୟ ସିଧାସଳଖ ଟାର୍ଗେଟ କରିଛନ୍ତି କେନ୍ଦ୍ର ସରକାରଙ୍କୁ। କହିଛନ୍ତି କି 17 ବର୍ଷ ଶାସନ ମଧ୍ୟରେ ସେ ଯାହା କରିଛନ୍ତି କେନ୍ଦ୍ର ସରକାର ତାହା କିଛି କରି ଦେଖାଇ ପାରୁନାହାନ୍ତି। ଅନ୍ୟପଟେ ଯେଭଳି ଭାବରେ କେନ୍ଦ୍ରୀୟ ଅବହେଳାକୁ ପ୍ରସଙ୍ଗ କରିଛନ୍ତି ରାଜ୍ୟ ସରକାର, ତାକୁ ନେଇ ଅନେକ ପ୍ରସଙ୍ଗ ସାମ୍ନାକୁ ଆସୁଛି। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଏହା ବ୍ୟକ୍ତିର ଲଢ଼େଇ ନୁହେଁ, ସିଦ୍ଧାନ୍ତର ଲଢ଼େଇ। କଣ କହିବା ପାଇଁ ଚାହିଁବେ ଏ ବାବଦରେ?
ଦେଖନ୍ତୁ ସୌମ୍ୟା, ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ପ୍ରତିବର୍ଷ ଏଇ ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ଯାଏଁ ଅକ୍ଟୋବର 2ରୁ ଅକ୍ଟୋବର 11 ଯାଏଁ ଚାଲେ। ଏଇ ସବୁ ଦିନ ଭିତରେ ସେ ଓଡ଼ିଶାର ପୁର ପଲ୍ଲୀ ଗାଁ ଗାଁ ବୁଲି କେନ୍ଦ୍ରୀୟ ଅବହେଳାର ନାରା ଦିଅନ୍ତି। ଏଇଟା କେବଳ ଏବେର କଥା ନୁହେଁ, ମେଣ୍ଟ ସରକାରରେ ଥିବା ସମୟରେ, ତାପରେ ଉପା ସରକାର ବିରୋଧରେ, ଆଉ ଏବେ ଏକାକୀ ଲଢ଼ିକି ଏନଡିଏ ସରକାର ବିରୋଧରେ ମଧ୍ୟ ସମାନ କଥା ଉଠୁଛି। କିନ୍ତୁ ଯେତେ ଆମେ କଥା ଦେଖିବା, ରାଜ୍ୟ ସରକାରଙ୍କର କେନ୍ଦ୍ର ପ୍ରତି ଆଭିମୁଖ୍ୟ ସେତିକି ବଦଳିବାରେ ଲାଗୁଛି। ଆମେ ଅନ୍ୟପଟେ ଦେଖିବା, କିଛି ଦିନ ତଳେ ଚିଟଫଣ୍ଡ ଅଭିଯୋଗରେ ହଠାତ୍ କିନା 2 ବର୍ଷ ପରେ ପ୍ରଭାତ ବିଶ୍ୱାଳ ଗିରଫ ହୋଇଛନ୍ତି। କେନ୍ଦ୍ର ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ତାଙ୍କର ଏକ ନେତା ଯିଏକି ଚିଟଫଣ୍ଡ ଅଭିଯୋଗରେ ଗିରଫ ହୋଇଛନ୍ତି, ତାଙ୍କୁ ସମର୍ଥନ ଦେଇଛନ୍ତି। ତେଣୁ ଏସବୁ ସ୍ଥିତିରେ କେଉଁଠି ନା କେଉଁଠି ଗୋଟେ ରାଜନୈତିକ ଗନ୍ଧ ବାରି ହେଉଛି। ଆଉ ସେଇ ସ୍ଥିତିରେ ଯେବେ ବିଜେପୁର ଉପନିର୍ବାଚନ ମୁଣ୍ଡ ଟେକିଛି, ହୁଏତ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇନଥିବ ଉପନିର୍ବାଚନର, କିନ୍ତୁ ରାଜନୈତିକ ମାହୋଲ ଉଷ୍ମ ହୋଇଛି। ଆମେ ଯଦି କ୍ରମାଗତ ଭାବରେ ଦେଖିବା, ବିଜୁ ଜନତା ଦଳର କାର୍ଯ୍ୟଶୈଳୀ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟଶୈଳୀ ଓ କଂଗ୍ରେସର ରଣନୀତି, ଏ ତିନୋଟି କଥା ଯଦି ଆମେ ଦେଖିବା, ବିଜେପୁର ଉପନିର୍ବାଚନ ଏପର୍ଯ୍ୟନ୍ତ ବିଜ୍ଞପ୍ତି ପ୍ରକାଶ ହୋଇନି, କିନ୍ତୁ ଭାରତୀୟ ଜନତା ପାର୍ଟିର ଗୋଟେ ରଣନୀତି, ବିଜୁ ଜନତା ଦଳର ଗୋଟେ ରଣନୀତି। କାରଣ ଏହି ରଣନୀତି କଂଗ୍ରେସର ଠାରୁ କେଉଁଠି ନା କେଉଁଠି ବିପରୀତ ହୋଇ ରହିଛି। କଂଗ୍ରେସର ଦିବଙ୍ଗତ ବିଧାୟକ ସୁବଳ ସାହୁ, ତାଙ୍କ ଦେହାନ୍ତ ପରେ ଆଶା କରାଯାଉଥିଲା ତାଙ୍କ ପତ୍ନୀକୁ କଂଗ୍ରେସ ଟିକେଟ କରିବ, ଟିକେଟ ଦେବ, ଅନୁକମ୍ପାମୂଳକ ଭୋଟ ପାଇବେ। କିନ୍ତୁ ହଠାତ୍ କିନା ଗୋଟେ ପ୍ରକାର ସୁବଳ ସାହୁଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଲୋକ ଯେଉଁ କୁହାଯାଉଛି ଘର ବାହୁଡ଼ା ହେଲା, କାରଣ ସୁବଳ ସାହୁ ଜନତା ପରିବାରରେ ଥିଲେ, ବିଜୁ ଜନତା ଦଳରେ ଥିଲେ। ତାପରେ ତାଙ୍କ ପତ୍ନୀ ରୀତା ସାହୁ, ତାଙ୍କ ପୁଅ ସୁମିତ ଓ ସୌରଭ ସମସ୍ତେ ଏକାକି 3000 ସମର୍ଥକଙ୍କ ସହ ବିଜୁ ଜନତା ଦଳରେ ଯୋଗ ଦେଲେ। ଏସବୁ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଅସନ୍ତୋଷର ଦାନା ବାନ୍ଧି ଅସନ୍ତୋଷ ଦାନା ବାନ୍ଧିଥାଏ ବିଜେପୁରରେ, ପ୍ରଭାତ ଆଦିତ୍ୟ ମିଶ୍ରଙ୍କ କଥା କୁହନ୍ତୁ, ସେ ସିଧାସଳଖ କହିଥିଲେ ତାଙ୍କୁ ପ୍ରାର୍ଥୀ ନ କରିବାକୁ ରୀତା ସାହୁଙ୍କୁ। ତାର ଠିକ୍ 24 ଘଣ୍ଟା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ପର୍ଯ୍ୟବେକ୍ଷକ ବୈଠକରେ ଘୋଷଣା କଲେ ଯେ ରୀତା ସାହୁ ହେଉଛନ୍ତି ପ୍ରାର୍ଥୀ। ଗୋଟାଏ ପଟେ ଆମେ ଦେଖୁଛୁ ଅସନ୍ତୋଷ ଦାନା ବଞ୍ଚିତ, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ବହୁ ପୂର୍ବରୁ ବିଜ୍ଞପ୍ତି ପ୍ରକାଶର ବହୁ ପୂର୍ବରୁ ପ୍ରାର୍ଥୀ ଘୋଷଣା କରୁଛନ୍ତି। ତେଣୁ କେଉଁଠି ନା କେଉଁଠି ବିଜୁ ଜନତା ଦଳ ପାଖରେ 2 ମାସ କି ପାଖାପାଖି 1 ମାସ ସମୟ ରହୁଛି ସେ ଅସନ୍ତୋଷ ଯେଉଁ ଦାନା ବାନ୍ଧୁଛି ତାକୁ କେଉଁଠି ନା କେଉଁଠି ପ୍ରଶମିତ କରିବାକୁ। ଏବେ ଆମେ ଦେଖିବା ଅଶୋକ ପାଣିଗ୍ରାହୀଙ୍କ କଥା। ଅଶୋକ ପାଣିଗ୍ରାହୀ 2000ରୁ 2004 ମସିହା ପର୍ଯ୍ୟନ୍ତ ବିଜେପୁର ବିଧାୟକ ଥିଲେ। ତାଙ୍କର ପୂର୍ବ ଟ୍ରାକ୍ ରେକର୍ଡ ଦେଖିବା, ଗଞ୍ଜାମ ଭଞ୍ଜନଗର ଜିଲ୍ଲାର ବାସିନ୍ଦା, ତାଙ୍କ ପିତା ମଧ୍ୟ ରାଜନୀତିରେ ସକ୍ରିୟ ଥିଲେ, ହୁଏତ କୌଣସି ବଡ଼ ପଦପଦବୀରେ ନଥିବେ, କିନ୍ତୁ ପୁତ୍ର ଯୋଉ
ନିହାତି ପ୍ରିୟପ୍ରୀତମ, ଆପଣ ଯେପରି ଆଲୋଚନା କରୁଥିଲେ, ବିଜେପିରେ ଯୋଗ ଦେଇଛନ୍ତି ଅଶୋକ ପାଣିଗ୍ରାହୀ, ଯିଏକି ବିଜେଡିରେ ଅସନ୍ତୁଷ୍ଟ ନେତା ଥିଲେ। ବର୍ତ୍ତମାନ ସମୟରେ ଯେଭଳି ଭାବେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି କୌଣସି ଇମ୍ପାକ୍ଟ ପକେଇବ ନାହିଁ ଏହା ଦଳ ଉପରେ, ଏ ବାବଦରେ କ'ଣ କହିବା ପାଇଁ ଚାହିଁବେ? ଅନ୍ୟପଟେ ନରସିଂହ ମିଶ୍ରଙ୍କ କଥା ଯଦି ଆମେ କହିବା, ପ୍ରିୟପ୍ରୀତମ, ନରସିଂହ ମିଶ୍ର ସିଧାସଳଖ ଟାର୍ଗେଟ କରିଛନ୍ତି ଦୁଇ ଦଳକୁ, ବିଜେପିକୁ ଏବଂ ବିଜେଡିକୁ। କହିଛନ୍ତି ଦୁଇ ଦଳରେ ପ୍ରାର୍ଥୀ ନାହାନ୍ତି, ତେଣୁ ସେମାନେ ଅନ୍ୟ ଦଳରୁ ପ୍ରାର୍ଥୀ ନେଇ ତାଙ୍କୁ ଷ୍ଟାଣ୍ଡ କରୁଛନ୍ତି, ଠିଆ କରାଉଛନ୍ତି।
ଦେଖନ୍ତୁ ସୌମ୍ୟା, କେଉଁଠି ନା କେଉଁଠି କହିବା ଭୁଲ ହବ, କାରଣ ସୁରେଶ ରାଉତରାୟ ଯିଏକି ବରିଷ୍ଠ କଂଗ୍ରେସ ନେତା ଅଛନ୍ତି, ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ସଭାପତି ଅଛନ୍ତି, ପ୍ରସାଦ ହରିଚନ୍ଦନ ଯିଏକି ପିସିସି ସଭାପତି ଅଛନ୍ତି, ତାଙ୍କ ସମ୍ପର୍କୀୟ ଅଛନ୍ତି, ବାରମ୍ବାର କହି ଆସୁଛନ୍ତି ଅର୍ଥ କାରବାର ହେଇଛି, ରୀତା ସାହୁ ଜଏନ୍ କଲେ ବିଜୁ ଜନତା ଦଳରେ। କିନ୍ତୁ ଏଠି କାହିଁକି କଂଗ୍ରେସ କେଉଁଠି ନା କେଉଁଠି ରିଅଲାଇଜ କରୁନି ଯେ ତାଙ୍କ ପ୍ରାର୍ଥୀଙ୍କ ପରିବାର, ତାଙ୍କ ବିଧାୟକଙ୍କ ପରିବାରକୁ ସେ ଅଟକେଇ ପାରିଲେ ନାହିଁ? ଏ କଥାଟି କାହିଁକି କଂଗ୍ରେସ କେବେ ରିଅଲାଇଜ କରୁନି? ଏଇଟା ତାଙ୍କର ସବୁଠୁ ବଡ଼ ଭୁଲ। କାରଣ ଯଦି ସେ ରୀତା ସାହୁକୁ ଅଟକେଇ ପାରିଥାନ୍ତେ ତେବେ କୌଣସି ମତେ ତାକୁ ଆଉ ପ୍ରାର୍ଥୀ ଖୋଜିବାକୁ ପଡ଼ିନଥାନ୍ତା। ତେବେ ଆମେ ଭାରତୀୟ ଜନତା ପାର୍ଟି କଥା ଦେଖିବା। ଭାରତୀୟ ଜନତା ପାର୍ଟିର ଆଇଡିଓଲୋଜି ଠାରୁ କେହି ବହୁତ ଭିନ୍ନ ରୁହେ ଅଶୋକ ପାଣିଗ୍ରାହୀଙ୍କ କଥା। ଅଶୋକ ପାଣିଗ୍ରାହୀ 1995 ମସିହାରେ ସ୍ୱାଧୀନ ଭାବେ ଠିଆ ହୋଇ 32,000 ଭୋଟ ପାଇଥିଲେ। ତାଙ୍କର ଏଇ ଭୋଟ ବ୍ୟାଙ୍କକୁ ଦେଖି ବିଜୁ ଜନତା ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲା, 2000 ମସିହାରେ ତାଙ୍କୁ ପ୍ରାର୍ଥୀ କରିଥିଲା। 2000 ମସିହାରେ ସେ ବିଜୟୀ ହୋଇଥିଲେ, 2004 ପର୍ଯ୍ୟନ୍ତ ବିଧାୟକ ହୋଇଥିଲେ। ଏହି ଆସ୍ଥାକୁ ଆହୁରି ଅଧିକ ଦେଇ 2004ରୁ 9 ପର୍ଯ୍ୟନ୍ତ ମେଣ୍ଟ ସରକାର ସମୟରେ ମଧ୍ୟ ତାଙ୍କୁ ଟିକେଟ ଦିଆଯାଇଥିଲା, ହେଲେ ସେ ପରାଜିତ ହୋଇଥିଲେ ସୁବଳ ସାହୁଙ୍କ ଠାରୁ। ତେଣୁ ଏସବୁ ସ୍ଥିତି ଯଦି ଆମେ ଦେଖିବା, ତାପରେ ପ୍ରଭାତ ଆଦିତ୍ୟ ମିଶ୍ର ଆସିଲେ, ସବୁ ଆସିଲେ। ହଁ, ହୁଏତ ବାହାର ଦଳରୁ ପ୍ରାର୍ଥୀ ନିଆଯାଉଛି, କିନ୍ତୁ କେଉଁଠି ନା କେଉଁଠି 2019 ନିର୍ବାଚନ ପୂର୍ବରୁ ଗୋଟେ ସେମିଫାଇନାଲ, ଗୋଟେ ରଣନୀତି ପ୍ରସ୍ତୁତ ହେଉଛି, କିଏ କେତେ ଭୋଟ ନେବ। ଭାରତୀୟ ଜନତା ପାର୍ଟି ଯଦି ଗୋଟେ ବିଧାୟକ ଜିତଉଛି, ଏପର୍ଯ୍ୟନ୍ତ ହୁଏତ ପ୍ରାର୍ଥୀ ଡିକ୍ଲେୟାର କରିନି, କିନ୍ତୁ କେଉଁଠି ନା କେଉଁଠି ସ୍ପଷ୍ଟ ହେଉଛି ଯେ ଅଶୋକ ପାଣିଗ୍ରାହୀ ପ୍ରାର୍ଥୀ ହେବେ। କାରଣ ଅଶୋକ ପାଣିଗ୍ରାହୀ ସବୁ ସମୟରେ ନିଜ 30,000 ଭୋଟ କଥା କହିଛନ୍ତି, ଅନ୍ୟପଟେ ବିଜେପି ମଧ୍ୟ 30,000 ଭୋଟ ପାଇଥିଲା। ତେଣୁ 30 30 60 ଯଦି ମିଶୁଛି, ହୁଏତ 50,000 ଭୋଟ ବି ନିଅନ୍ତୁ। କଂଗ୍ରେସ ଓ ଭାରତୀୟ ବିଜୁ ଜନତା ଦଳ ମଧ୍ୟରେ 458 ଭୋଟର ପାର୍ଥକ୍ୟ ଥିଲା, 53,000 ଓ 32,000 ଅଡ୍ ସମଥିଙ୍ଗ ଭୋଟ ଥିଲା। ତେଣୁ ଏସବୁ ସ୍ଥିତିରେ ଯଦି ଭାରତୀୟ ଜନତା ପାର୍ଟି ଅଶୋକ ପାଣିଗ୍ରାହୀଙ୍କର ଗୋଟାଏ ପ୍ରକାର ମନ ମିଶୁଛି, ଭୋଟ ବ୍ୟାଙ୍କ ମିଶୁଛି।
କିନ୍ତୁ ପ୍ରିୟ, ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯେଭଳି ଭାବେ ଦୁଇ ତୁଙ୍ଗ ନେତା ଦୁଇ ଜଣଙ୍କ ଉପରେ ସିଧାସଳଖ ଟାର୍ଗେଟ କରିଛନ୍ତି, ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଅଶୋକ ପାଣିଗ୍ରାହୀ ବିଜେପିରେ ମିଶିବା କୌଣସି ପ୍ରଭାବ ପକାଇବ ନାହିଁ, ଅନ୍ୟପଟେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେଭଳି ପଞ୍ଚାୟତ ନିର୍ବାଚନରେ ବିଜେପୁରରେ ଦେଖାଗଲା ବିଜେପିର ରାଜ ଦେଖାଗଲା ଏବଂ ଆଗକୁ ମଧ୍ୟ ଦଳ ଏକ ବଡ଼ ପରିବର୍ତ୍ତନ ଆଡ଼କୁ ଯାଉଛି, ଓଡ଼ିଶାରେ ରାଜ୍ୟରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଏଭଳି ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ସୌମ୍ୟ ଦେଖନ୍ତୁ, ବରଗଡ଼ ଜିଲ୍ଲାକୁ 2014 ନିର୍ବାଚନରେ କୁହାଯାଇଥିଲା ପଲିଟିକାଲ ନୋ ମ୍ୟାନ୍ସ ଲ୍ୟାଣ୍ଡ। ଅର୍ଥାତ୍ ଏଠି ଯଦି ବରଗଡ଼ ଜିଲ୍ଲାର ଅନେକ ବିଧାନସଭା ନିର୍ବାଚନ ମଣ୍ଡଳୀ ଆମେ ଆଖି ପକାଇବା, ପଦମପୁର ବିଜେପି ଜିତିଥିଲା, ବରଗଡ଼ ଟାଉନ ସେଠି ବିଜେଡି ଜିତିଥିଲା, ସୁବଳ ସାହୁ ଜିତିଥିଲେ କଂଗ୍ରେସ ପ୍ରାର୍ଥୀ ହୋଇ ବିଜେପୁରରୁ, ତାପରେ ଭଟଲି, ଅତାବିରା, ଏଗରା ଏସବୁ ବିଜେଡି ନେଇଥିଲା। ତେଣୁ ଏଠି ସବୁ ପ୍ରାର୍ଥୀ ଜିତିଛନ୍ତି ସବୁ ଦଳର। ତେଣୁ ଏସବୁ ସ୍ଥିତିରେ ଗୋଟାଏ କଂଗ୍ରେସ ଉପରେ ଗୋଟେ ଏପରି ଗୋଟେ ପରିସ୍ଥିତି ଆସିଲା, କଂଗ୍ରେସ ବିଧାୟକଙ୍କ ପରିବାର ସେପଟକୁ ଗଲା। କିନ୍ତୁ ଆମେ କହି ରଖିବାକୁ ଚାହିଁବା, ଗତ ପଞ୍ଚାୟତ ନିର୍ବାଚନରେ ବରଗଡ଼ରେ ପଞ୍ଚାୟତ ଦଖଲ କରିଥିଲା ଭାରତୀୟ ଜନତା ପାର୍ଟି, କେବଳ ବିଜେପୁରରୁ ହିଁ 92,000 ଭୋଟ ପାଇଥିଲା। ଆଉ ଗୋଟେ ଥର ଅନୁମାନ କରନ୍ତୁ, ଯେଉଁ ବିଜେପୁର ନିର୍ବାଚନ ମଣ୍ଡଳୀର ଭୋଟ ସଂଖ୍ୟା ହେଉଛି 2,07,000 ପାଖାପାଖି, 10,000 ଧରନ୍ତୁ, ସେଠୁ 92,000 ଗାଁର ଭୋଟ ହିଁ ପାଉଛି ଭାରତୀୟ ଜନତା ପାର୍ଟି। ତେଣୁ ଯଦି ଆଉ ସହରର ଭୋଟ ଅଳ୍ପ କିଛି ପାଇବ, ଭାରତୀୟ ଜନତା ପାର୍ଟି ଜିତିବ।
ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ଦେବଗଡ଼ରୁ ସେ ଯେତେବେଳେ ବରଗଡ଼ ବୋଲି ଗୋଟେ ଲୋକସଭା ନିର୍ବାଚନ ମଣ୍ଡଳୀ ନଥିଲା, ସେ ସମୟରେ ଦେବଗଡ଼ ଥିଲା। ବରଗଡ଼ର କିଛିଟି ନିର୍ବାଚନ ମଣ୍ଡଳୀ ଦେବଗଡ଼ ଅଣ୍ଡରରେ ଆସୁଥିଲା। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କ ପତିଆରା କୁହନ୍ତୁ, ପଶ୍ଚିମ ଓଡ଼ିଶାରୁ ଛତିଶଗଡ଼ରୁ ରମଣ ସିଂଙ୍କ ପତିଆରା କୁହନ୍ତୁ, ତାଙ୍କ ପ୍ରଭାବ ଅନେକ ରହୁଛି। ତେଣୁ ଏସବୁ ଭିତରେ ବରଗଡ଼କୁ କୁହାଯାଉଛି ରଣ ବ୍ୟାଟେଲ ବିଜେପୁର ଏଥିପାଇଁ କୁହାଯାଉଛି କାରଣ ବରଗଡ଼ରେ ହିଁ ପଞ୍ଚାୟତ ଦଖଲ କରିଛି, ଅହେତୁକ ଭାବେ ପଞ୍ଚାୟତ ଦଖଲ କରିଛି, ଅନେକ ଭୋଟ ପାଇଛି। ବଲାଙ୍ଗୀରରେ ହୁଏତ ଭାରତୀୟ ଜନତା ପାର୍ଟି ଦଖଲ କରିଛି, କିନ୍ତୁ ବରଗଡ଼ଟା ତାଙ୍କର ଏପରି ଏକ ସ୍ଥିତି ଆଣିଛି, କାରଣ ସେଠି ବିଧାୟକ ମଧ୍ୟ ପ୍ରଦୀପ ପୁରୋହିତ ଅଛନ୍ତି ବିଜେପିର। ଏସବୁ ସ୍ଥିତିରେ ଦୀର୍ଘ 2012 ଯେବେ ଧର୍ମେନ୍ଦ୍ର ପ୍ରଧାନ ବିହାରରୁ ନିର୍ବାଚିତ ହୋଇଥିଲେ ରାଜ୍ୟସଭାଠୁ, ତା ପରଠାରୁ ଗୋଟାଏ ପ୍ରକାର ଦେଖାଯାଉଛି ନବୀନଙ୍କ ପରେ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ଏଇ ଦୁଇ ତୁଙ୍ଗ ନେତା, ଜଣେ ବରିଷ୍ଠ ଜଣେ ଅଭିଜ୍ଞ, ଏସବୁ ଭିତରେ ଗୋଟେ ଏପରି କଥା ଉଠିଛି, ଏଇ ଦୁଇ ଜଣଙ୍କର ଦୁଇ ଜଣଙ୍କୁ, ଜଣକୁ ଏବେ ମୁଖ୍ୟମନ୍ତ୍ରୀ ଦେଖିଲେ, ଜଣକୁ ଭବିଷ୍ୟତର ମୁଖ୍ୟମନ୍ତ୍ରୀ ଦେଖାଯାଉଛି। ତେଣୁ ଆରୋପ ପ୍ରତ୍ୟାରୋପର ଘଟଣା ଚାଲିଛି, ଆରୋପ ପ୍ରତ୍ୟାରୋପ ଚାଲିଛି।
ନିହାତି ରୂପେ ଆରୋପ ପ୍ରତ୍ୟାରୋପର ଘଟଣା ଚାଲିଛି ବର୍ତ୍ତମାନ ସମୟରେ ପ୍ରିୟପ୍ରୀତମ, କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ସିଧାସଳଖ ସାମ୍ନାକୁ ଆସୁଛି, ଯେତେବେଳେ ଅଶୋକ ପାଣିଗ୍ରାହୀ ଦଳରେ ଯୋଗ ଦେଲେ, ବିଜେପିରେ ଯୋଗ ଦେଲେ, ସେତେବେଳେ ପ୍ରାର୍ଥୀ ନେଇ କୌଣସି ଘୋଷଣା କରିନାହାନ୍ତି ଧର୍ମେନ୍ଦ୍ର ପ୍ରଧାନ। ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ ପଚାରିଥିଲେ ସେତେବେଳେ ସିଧାସଳଖ ଅତି ଚତୁରତା ସହିତ ଧର୍ମେନ୍ଦ୍ର ପ୍ରଧାନ ଏହି ପ୍ରଶ୍ନକୁ ପ୍ରତ୍ୟାଖ୍ୟାନ କରିଯାଇଛନ୍ତି, ଏଡ଼ାଇ ଯାଇଛନ୍ତି। ୟା ପଛରେ କଣ ଷ୍ଟ୍ରାଟେଜି ରହିଥାଇପାରେ ଧର୍ମେନ୍ଦ୍ର ପ୍ରଧାନଙ୍କର?
ଦେଖନ୍ତୁ ସୌମ୍ୟା, ଏ କଥା ଏପରି ଉଠୁଛି ଯେ ବିଜେପୁରରେ କଂଗ୍ରେସର ପତିଆରା ଥିଲା, କିନ୍ତୁ ବିଜୁ ଜନତା ଦଳ କି ଭାରତୀୟ ଜନତା ପାର୍ଟିର ନଥିଲା। କିନ୍ତୁ କଂଗ୍ରେସର ଯେତେବେଳେ ବିଧାୟକ, ଦିବଙ୍ଗତ ବିଧାୟକଙ୍କ ପରିବାର ବିଜୁ ଜନତା ଦଳରେ ମିଶିଲା, ନବୀନ ଗୋଟାଏ ପ୍ରକାର କନଫିଡେଣ୍ଟ ହୋଇଗଲେ ଅନୁପମା ଭୋଟ ପାଇଁ। ତେଣୁ ଯୋଗ ଦେବାର 2 ଦିନ ପରେ ସେ ରୀତା ସାହୁଙ୍କ ନାଁ ଘୋଷଣା କଲେ। କିନ୍ତୁ ଏବେ ଯେତେବେଳେ କି ଜୟ ପଟ୍ଟନାୟକ ଗତଥର 2014 ନିର୍ବାଚନ ଲଢ଼ିଥିଲେ, 30,000 ଭୋଟ ପାଇଥିଲେ, କିନ୍ତୁ ଏବେ ସେ ବରଗଡ଼ ଜିଲ୍ଲା କି ବିଜେପି ରାଜନୀତିରେ ଆଖପାଖରେ ନାହାନ୍ତି। ନାରାୟଣ ସାହୁ ଯିଏକି ଭାରତୀୟ ଜନତା ପାର୍ଟି ବରଗଡ଼ ସଭାପତି, ସେ ବିରୋଧ କରିଥିଲେ ଅଶୋକ ପାଣିଗ୍ରାହୀଙ୍କ ପ୍ରାର୍ଥିତ୍ୱକୁ। ତେଣୁ ଆଜିଠୁ ଯେତେବେଳେ ବିଧିବଦ୍ଧ ଭାବେ ଆଜି କୁହାଯାଉଛି ସ୍ୱଚ୍ଛ ଭାରତ ଅଭିଯାନର ଏକ ଦିନ, ଯେଉଁ ଡାକରା ଦେଇଥିଲେ ନରେନ୍ଦ୍ର ମୋଦି, ଆଜି ଗୋଟେ ବଡ଼ ଦିନ ଭାରତୀୟ ଜନତା ପାର୍ଟି ପାଇଁ, ସେ ଦିନରେ ଅଶୋକ ପାଣିଗ୍ରାହୀ ବିଜେପୁର ଉପନିର୍ବାଚନ ପାଇଁ ଗୋଟେ ଦଳରେ ମିଶିଛନ୍ତି। ତେଣୁ ଯେତେବେଳେ ଯାଏଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇନି, ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଭଲ ଷ୍ଟ୍ରାଟେଜି ଆପ୍ଲାଏ କରିଛନ୍ତି ଯେ ଏଇ ସବୁ ଭିତରେ ଯେତେବେଳେ ଯାଏଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇନି, ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ଅଶୋକ ପାଣିଗ୍ରାହୀଙ୍କୁ ନେଇକି, ତାଙ୍କୁ କିପରି ଚୁପ୍ କରାଇବେ, ସାନ୍ତ୍ୱନା ଦେବେ, ତାଙ୍କୁ ସନ୍ତୁଷ୍ଟ କରାଇବେ, ତାପରେ ଯାଇ ଅଶୋକ ପାଣିଗ୍ରାହୀଙ୍କ ପ୍ରାର୍ଥିତ୍ୱ ଡିକ୍ଲେୟାର କରିବେ। ତେଣୁ ଏଇ ଯୋଉ ରଣନୀତି ସେ ନେଇଛନ୍ତି, ସ୍ଲୋ ଷ୍ଟ୍ରାଟେଜି, ତା ନିଶ୍ଚିତ ଭାବେ ଗୋଟାଏ ପ୍ରକାର ନବୀନ ଯେଉଁଠି ହଠାତ୍ ପ୍ରାର୍ଥୀ ଘୋଷଣା କଲେ କେଉଁଠି ନା କେଉଁଠି ଅସନ୍ତୋଷ ଦାନା ବାନ୍ଧୁଛି। ତେଣୁ ଧର୍ମେନ୍ଦ୍ର କେଉଁଠି ନା କେଉଁଠି ଚେଷ୍ଟା କରିବେ ଯେ ଯେଉଁମାନେ ଅସନ୍ତୋଷ ଅଛନ୍ତି ବିଜେପୁରରେ ତାଙ୍କୁ କିପରି ଥଣ୍ଡା କରିବେ, ଦଳର ଗୋଟେ ମୁଖ୍ୟ ସ୍ରୋତକୁ ଆଣି ଭଲ ପଦପଦବୀ ଦେବେ, ତା ପାଇଁ ସେ ହୁଏତ ସମୟ ନେଇଛନ୍ତି ଓ ଗୋଟାଏ ପ୍ରକାର ନିଶ୍ଚିତ କରିପାରିଛନ୍ତି ଯେ ଅଶୋକ ପାଣିଗ୍ରାହୀ ଆସିବାରୁ ଦଳ କେଉଁଠି ନା କେଉଁଠି ଗୋଟେ ଶକ୍ତିଶାଳୀ ହେବ। ସୌମ୍ୟା।
ନିହାତି ରୂପେ ପ୍ରିୟପ୍ରୀତମ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆପଣ ଯେପରି ଆଲୋଚନା କରିଥିଲେ, ଅଶୋକ ପାଣିଗ୍ରାହୀ ବିଜେପିରେ ସାମିଲ ହୋଇଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ କର୍ମୀଙ୍କୁ ନେଇ ବିଜେପିରେ ସାମିଲ ହୋଇଛନ୍ତି। ଗୋଟିଏ ପଟେ ଏହାର ଏକ ବଡ଼ ପ୍ରଭାବ ପଡ଼ିବ ବିଜେଡି ଉପରେ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, କିନ୍ତୁ ସିଧାସଳଖ ନବୀନ ପଟ୍ଟନାୟକ ଏହାକୁ ଏଡ଼ାଇ ଯାଇଛନ୍ତି ଏବଂ କହିଛନ୍ତି ଏହାର କୌଣସି ଇମ୍ପାକ୍ଟ ପଡ଼ିବ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ନ୍ୟୁଜ୍ ରୁମ୍ର ଆମ ରିପୋର୍ଟର ପ୍ରିୟପ୍ରୀତ ମହାନ୍ତି, ଯାହାକି ସେ ଆଲୋଚନା କରୁଥିଲେ ବର୍ତ୍ତମାନ ସମୟରେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଛି ବିଜେପୁର ଉପନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ସ୍ଥିତି ସାମ୍ନାକୁ ଆସୁଛି, ଯେଉଁଭଳି ଭାବରେ ରାଜନୈତିକ ଉଷ୍ମତା ଦେଇ ଗତି କରୁଛି ଦୁଇଟି ଦଳ ବିଜେପି ଏବଂ ବିଜେଡି, ଉଭୟ ଉଭୟଙ୍କୁ ଟାର୍ଗେଟ କରିବାକୁ ପଛେଇ ନାହାନ୍ତି। ୟା ମଧ୍ୟରେ ବିଜେପୁର ଘଟଣା ସାମ୍ନାକୁ ଆସୁଛି। ବିଜେପୁର ଉପନିର୍ବାଚନ ପୂର୍ବରୁ ଯେଉଁଭଳି ଭାବେ ରଣନୀତି ପ୍ରସ୍ତୁତ କରାଯାଉଛି, ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଉଛି, ଆଗକୁ କଣ ରହୁଛି ନିର୍ବାଚନର ଫଳାଫଳ ତାପରେ ତ ସମସ୍ତଙ୍କର ନଜର ରହିବ। ଅନ୍ୟପଟେ ଯଦି ଆଲୋଚନା କରିବା, ଏହି ଘଟଣାକୁ ନେଇ ରାଜନୈତିକ ଉଷ୍ମତା ଧୀରେ ଧୀରେ ବଢ଼ିବାରେ ଲାଗିଛି।
ବର୍ତ୍ତମାନ କିଛି ଦଳ ଓଡ଼ିଶା ସରକାରଙ୍କ ବିରୋଧରେ ଅପପ୍ରଚାର କରିଛନ୍ତି, ଆପଣମାନେ ତାର କଡ଼ା ମୁକାବିଲା କରନ୍ତୁ। କ୍ଷେତ୍ର କ୍ଷେତ୍ର ବିଷୟରେ ଲୋକକୁ ବୁଝାନ୍ତୁ। ଓଡ଼ିଶାବାସୀ ଏମାନଙ୍କୁ ସବୁବେଳେ ରିଜେକ୍ଟ କରି ଆସିଛନ୍ତି। ରାଜନୀତିରେ ଓଡ଼ିଶାବାସୀ ସେମାନଙ୍କୁ କେବେ ମଧ୍ୟ ରହିନାହାନ୍ତି ଏବଂ ଆଗକୁ ମଧ୍ୟ ରହିବେ ନାହିଁ। ବନ୍ଦେ ଉତ୍କଳ।
ଯୋଉ ଭଳିଆ ଲକ୍ଷଣ ବିଗତ ପଞ୍ଚାୟତ ନିର୍ବାଚନରୁ ଓଡ଼ିଶାରେ ଦେଖାଦେଇଛି, କେବଳ ବିଜେପୁର ନୁହେଁ, କେବଳ ବରଗଡ଼ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ଏକ ବଡ଼ ରାଜନୈତିକ ପରିବର୍ତ୍ତନର ଇଏ ଅୟମାରମ୍ଭ। ବରଗଡ଼ର ଜିଲ୍ଲା ପରିଷଦ ତାର ଗୋଟିଏ ପାଦ ଆଗକୁ ନେଇଥିଲା ଗଠନ କରିବା। ଏଥରର ବିଜେପୁରର ଉପନିର୍ବାଚନ ଇଏ ବ୍ୟକ୍ତିର ଲଢ଼େଇ ନୁହେଁ, ଏ ସିଦ୍ଧାନ୍ତର ଲଢ଼େଇ। ଭ୍ରଷ୍ଟାଚାରୀ, ସମ୍ବେଦନହୀନ ନବୀନ ପଟ୍ଟନାୟକଙ୍କ ସରକାରକୁ ଏଠିକାର ଚାଷୀ, ଯୁବକ, ମହିଳା ଉଚିତ ଜବାବ ଦେବ, ଏଇଟା ମୋର ପୁରା ବିଶ୍ୱାସ। ଆଜିର ଏ ବିଶାଳ ଜନସଭା ପ୍ରତିକୂଳ ପାଗ ସତ୍ତ୍ୱେ ବି ଏ ପ୍ରମାଣିତ କରୁଛି ପରିବର୍ତ୍ତନର ବଡ଼ ପଦଧ୍ୱନି।